ବୁଲେଟିନ୍ ଆରମ୍ଭ କରିବା ସେହି ବଡ଼ ଖବରରୁ। ରାଜ୍ୟରେ ଆଉ 65 ଜଣ କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା 737କୁ ବୃଦ୍ଧି ପାଇଛି। ତେବେ ଯାଜପୁରରେ 100 ଟପିଛି ଆକ୍ରାନ୍ତଙ୍କ ସଂଖ୍ୟା। ଯାଜପୁରରେ ଆଉ 31 ପଜିଟିଭ ଚିହ୍ନଟ ପରେ ଜିଲ୍ଲାରେ 121ରେ ପହଞ୍ଚିଛି ସଂଖ୍ୟା। ସେହିପରି ଗଞ୍ଜାମରେ ଆଉ 13 ନୂଆ କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହି ନୂଆ ଆକ୍ରାନ୍ତଙ୍କୁ ମିଶାଇ ଗଞ୍ଜାମରେ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା 277କୁ ବୃଦ୍ଧି ପାଇଛି। ଖୋର୍ଦ୍ଧାରେ 3 ନୂଆ ପଜିଟିଭ ଚିହ୍ନଟ ହୋଇଥିବା ବେଳେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 56ରେ ପହଞ୍ଚିଛି। କଟକରେ ମଧ୍ୟ ଆଜି 6 ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି। ଫଳରେ କଟକରେ ଆକ୍ରାନ୍ତଙ୍କ ସଂଖ୍ୟା 10ରେ ପହଞ୍ଚିଛି। ଏଥିସହିତ ପୁରୀରେ ଆଉ 4 ଆକ୍ରାନ୍ତ ଚିହ୍ନଟ ହେବା ପରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 18କୁ ବୃଦ୍ଧି ପାଇଛି। ସେହିପରି ମୟୂରଭଞ୍ଜରେ 2 ପଜିଟିଭ ଚିହ୍ନଟ ହୋଇଥିବା ବେଳେ ଆକ୍ରାନ୍ତଙ୍କ ସଂଖ୍ୟା 11ରେ ପହଞ୍ଚିଛି। ସେହିପରି କେନ୍ଦ୍ରାପଡ଼ାରେ 4 ପଜିଟିଭ ଚିହ୍ନଟ ହୋଇଥିବା ବେଳେ ଆକ୍ରାନ୍ତଙ୍କ ସଂଖ୍ୟା 26 ଛୁଇଁଛି। ନୟାଗଡ଼ରେ ମଧ୍ୟ 2 ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି। ଫଳରେ ନୟାଗଡ଼ରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 6ରେ ପହଞ୍ଚିଛି। ଆଜି ଚିହ୍ନଟ 65 ଆକ୍ରାନ୍ତଙ୍କ ତଥ୍ୟ ଦେଇଛନ୍ତି ସରକାର। ଯାଜପୁରର ସମସ୍ତ 31 ଆକ୍ରାନ୍ତ କ୍ୱାରେଣ୍ଟାଇନ୍ରେ ଥିଲେ। ସେମାନଙ୍କ ମଧ୍ୟରୁ 30 ଜଣ ପଶ୍ଚିମବଙ୍ଗ ଏବଂ ଜଣେ ଝାଡ଼ଖଣ୍ଡ ଫେରନ୍ତା ବୋଲି ଜଣାପଡ଼ିଛି। ଗଞ୍ଜାମର 13 ଆକ୍ରାନ୍ତଙ୍କ ମଧ୍ୟରୁ 12 ଜଣ ସୁରତ ଫେରନ୍ତା ହୋଇଥିବା ବେଳେ ସମସ୍ତ 12 ଆକ୍ରାନ୍ତ କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ଥିଲେ। ସେହିପରି ଅନ୍ୟ ଜଣେ ଆକ୍ରାନ୍ତ ହୋମ୍ କ୍ୱାରେଣ୍ଟାଇନ୍ରେ ଥିଲେ। କଟକରୁ ଚିହ୍ନଟ 6 ଆକ୍ରାନ୍ତ ଅହମ୍ମଦାବାଦ ଫେରନ୍ତା ଥିବାବେଳେ ସମସ୍ତେ କ୍ୱାରେଣ୍ଟାଇନ୍ରେ ଥିଲେ। ସେହିପରି କେନ୍ଦ୍ରାପଡ଼ାର ସମସ୍ତ 4 ଆକ୍ରାନ୍ତ ସୁରତ ଫେରନ୍ତା ଥିବାବେଳେ କ୍ୱାରେଣ୍ଟାଇନ୍ରେ ଥିଲେ ବୋଲି ଜଣାପଡ଼ିଛି। ସେହିପରି ପୁରୀର ସମସ୍ତ 4 ଆକ୍ରାନ୍ତ ପଶ୍ଚିମବଙ୍ଗ ଫେରନ୍ତା ଏବଂ ସମସ୍ତେ କ୍ୱାରେଣ୍ଟାଇନ୍ରେ ଥିଲେ। ଖୋର୍ଦ୍ଧାର 3 ଆକ୍ରାନ୍ତଙ୍କ ମଧ୍ୟରୁ ଜଣେ ହୋମ୍ କ୍ୱାରେଣ୍ଟାଇନ୍ରେ ଥିବାବେଳେ ଅନ୍ୟ 2 ଆକ୍ରାନ୍ତଙ୍କ ମଧ୍ୟରୁ ଜଣେ ପଶ୍ଚିମବଙ୍ଗ ଏବଂ ଅନ୍ୟ ଜଣେ ସୁରତ ଫେରନ୍ତା ବୋଲି ଜଣାପଡ଼ିଛି। ଏଥିସହିତ ନୟାଗଡ଼ର 2, ମୟୂରଭଞ୍ଜର 2 ଆକ୍ରାନ୍ତ ସୁରତ ଫେରନ୍ତା ବୋଲି ଜଣାପଡ଼ିଛି। ଏନେଇ ସୂଚନା ଦେଇଛି ସୂଚନା ଓ ଲୋକସମ୍ପର୍କ ବିଭାଗ। ତେବେ ରାଜ୍ୟରେ ଆଜି 65 ଜଣ କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ଦେଖିବା କି ରାଜ୍ୟରେ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା 737କୁ ବୃଦ୍ଧି ପାଇଛି। ଯାଜପୁରରେ ଯଦି ଦେଖିବା କି ଯାଜପୁରରେ 100 ଟପିଛି ଆକ୍ରାନ୍ତଙ୍କ ସଂଖ୍ୟା ଏବଂ ଯେଭଳି ଭାବରେ ନୂଆ ପଜିଟିଭ 31 ଜଣ ଚିହ୍ନଟ ହୋଇଛନ୍ତି ଏବଂ ଯେତେ ଜଣ ଚିହ୍ନଟ ହୋଇଛନ୍ତି, ଯେଉଁ ତଥ୍ୟ ଦେଇଛନ୍ତି ରାଜ୍ୟ ସରକାରଙ୍କ ପକ୍ଷରୁ ତଥ୍ୟ ଦିଆଯାଇଛି, ଅଧିକାଂଶ କ୍ୱାରେଣ୍ଟାଇନ୍ରେ ଥିଲେ। ତେବେ ଯାଜପୁର କଥା ଦେଖିବା କି ଯାଜପୁରରେ 100 ଟପିଛି ଆକ୍ରାନ୍ତଙ୍କ ସଂଖ୍ୟା, 31 ପଜିଟିଭ ଚିହ୍ନଟ ହୋଇଛନ୍ତି। ଜିଲ୍ଲାରେ ମୋଟ ସଂଖ୍ୟା 121ରେ ପହଞ୍ଚିଛି। ଏବଂ ଗଞ୍ଜାମ କଥା ଦେଖିବା, ଗଞ୍ଜାମରେ ଆଉ 13 ନୂଆ କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ମୋଟ ନୂଆ ଆକ୍ରାନ୍ତଙ୍କୁ ମିଶାଇ ଗଞ୍ଜାମରେ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା 277କୁ ବୃଦ୍ଧି ପାଇଛି। ଖୋର୍ଦ୍ଧାରେ 3 ନୂଆ ପଜିଟିଭ ଚିହ୍ନଟ ହୋଇଥିବା ବେଳେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 56ରେ ପହଞ୍ଚିଛି। ଏବଂ କଟକ କଥା ଦେଖିବା, କଟକରେ 6 ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ମୋଟ ଆକ୍ରାନ୍ତ ସଂଖ୍ୟା 10ରେ ପହଞ୍ଚିଛି। ଏଥିସହିତ ପୁରୀରେ 4 ପଜିଟିଭ ଚିହ୍ନଟ ପରେ ମୋଟ ଆକ୍ରାନ୍ତ ସଂଖ୍ୟା 18କୁ ବୃଦ୍ଧି ପାଇଛି। କିନ୍ତୁ ଯେଭଳି ଭାବରେ ଦ୍ୱିତୀୟ ସ୍ଥାନରେ ବର୍ତ୍ତମାନ ରହିଛି ଯାଜପୁର, ଯେଭଳି ଭାବରେ ଚିନ୍ତା ବଢ଼ାଉଛି, କ୍ରମାଗତ ଭାବରେ ପଜିଟିଭ ସଂଖ୍ୟା ବଢ଼ିଛି। ଆଜି 31 ପଜିଟିଭ ଚିହ୍ନଟ ହୋଇଛନ୍ତି। ଅଧିକ ଅପଡେଟ୍ ପାଇଁ ସୁଜିତ ମଲ୍ଲିକ ଆମ ଯାଜପୁର ପ୍ରତିନିଧି ଯୋଡ଼ି ହୋଇଛନ୍ତି। ସୁଜିତ, ଯେଭଳି ଭାବରେ 100 ଅତିକ୍ରମ କରିଛି ଯାଜପୁରରେ ପଜିଟିଭ ସଂଖ୍ୟା, ତ ଯେଉଁ ନୂଆ ପଜିଟିଭ 31 ଜଣ ଚିହ୍ନଟ ହୋଇଛନ୍ତି ସେମାନଙ୍କ ସମ୍ପର୍କରେ ଡିଟେଲ୍ସ କ'ଣ ଆସିପାରୁଛି, ଅଧିକ ତଥ୍ୟ କ'ଣ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ କିଭଳି ତତ୍ପରତା ପ୍ରକାଶ ପାଉଛି?
ଦେଖନ୍ତୁ ସ୍ୱାଗତିକା, ଆଜି ଯେଭଳି ଭାବରେ ସଂଖ୍ୟା ବୃଦ୍ଧି ପାଇଛି ଏବଂ 31 ସଂଖ୍ୟା ବୃଦ୍ଧି ପାଇଲା ପରେ ଜିଲ୍ଲାରେ ବର୍ତ୍ତମାନ ଆକ୍ରାନ୍ତଙ୍କ ସଂଖ୍ୟା 121ରେ ପହଞ୍ଚି ଯାଇଛି। ତେଣୁ ନିଶ୍ଚିତ ଭାବରେ ଯେହେତୁ 100 ଟପି ଯାଇଛି ଆକ୍ରାନ୍ତଙ୍କ ସଂଖ୍ୟା, ଜିଲ୍ଲା ପ୍ରଶାସନ ପାଇଁ ଗୋଟେ ବଡ଼ ଚିନ୍ତାର ବିଷୟ ହେଇଛି ଏ ଘଟଣା। ନିଶ୍ଚିତ ଭାବରେ ଗମ୍ଭୀରତାର ସହିତ ଜିଲ୍ଲା ପ୍ରଶାସନ ଏହାକୁ ନେଇଛି। କିଭଳି ଭାବରେ ସ୍ଥିତି ନିୟନ୍ତ୍ରଣ କରାଯିବ ଏବଂ ଆକ୍ରାନ୍ତମାନେ କିଭଳି ଭାବରେ ତାଙ୍କ ସଂସ୍ପର୍ଶରେ ଆସିଥିବା ଲୋକମାନଙ୍କୁ ଚିହ୍ନଟ କରାଯିବ, ସେଥିପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଛି। ଦେଖନ୍ତୁ, ବର୍ତ୍ତମାନ ଯେଉଁ 31 ଜଣ ଚିହ୍ନଟ ହେଇଛନ୍ତି, ଯାହା ବର୍ତ୍ତମାନ ସୁଦ୍ଧା ଜିଲ୍ଲା ପ୍ରଶାସନର ସୂଚନା ଅଛି, ଏଥିମଧ୍ୟରୁ ପ୍ରାୟ 20 ଜଣ ହେଉଛନ୍ତି ବିଞ୍ଝାରପୁର ବ୍ଲକ ଅଞ୍ଚଳର ଏବଂ ଅନ୍ୟ ଯେଉଁ ରହିଲେ 11 ଜଣ, 11 ଜଣଙ୍କ ଭିତରେ 6 ଜଣ ବରୀ ଅଞ୍ଚଳର ଏବଂ 5 ଜଣ ରସୁଲପୁର ଅଞ୍ଚଳର ଯାହା ଜଣାପଡ଼ିଛନ୍ତି। ଏବଂ ଏମାନେ ସମସ୍ତେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିଲେ। ଏମାନଙ୍କ ଭିତରୁ ଅଧିକାଂଶ ହେଉଛନ୍ତି କୋଲକାତା ଫେରନ୍ତା ଏବଂ ଯେହେତୁ କୋଲକାତା ଫେରନ୍ତା ଲୋକମାନେ ଚିହ୍ନଟ ହେଉଛନ୍ତି, ତେଣୁ ନିଶ୍ଚିତ ଭାବରେ ସେମାନଙ୍କ ଟ୍ରାଭେଲ ହିଷ୍ଟ୍ରି ଠାରୁ ଆରମ୍ଭ କରିକି ସେମାନଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କୁ ଚିହ୍ନଟ କରିବା ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇଛି ପ୍ରଶାସନ ପାଇଁ। ଯେହେତୁ ଗୋଟିଏ ଦିନରେ ଆପଣ ଦେଖନ୍ତୁ 31 ସଂଖ୍ୟା ବୃଦ୍ଧି ପାଇଛି, ନିଶ୍ଚିତ ଭାବରେ କିଭଳି ଭାବରେ ଏତେ ଲୋକଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କୁ ମଧ୍ୟ ଆକଳନ କରିବା ବା ତାଙ୍କୁ ଚିହ୍ନଟ କରିବା, ଇଏ ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇଛି ପ୍ରଶାସନ ପାଇଁ।
ତେଣୁ ନିଶ୍ଚିତ ଭାବରେ ଏସବୁ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ଜିଲ୍ଲାପାଳଙ୍କ ନେତୃତ୍ୱରେ ଯେଉଁ ନୋଡାଲ ଅଫିସରମାନେ ବିଭିନ୍ନ ବ୍ଲକରେ ରହିଛନ୍ତି, ସେମାନେ ସବୁ ମଧ୍ୟ ଲାଗି ପଡ଼ିଛନ୍ତି ଏବଂ ବିଭିନ୍ନ ଅଞ୍ଚଳର ସବୁ ଚିହ୍ନଟ କରାଯାଉଛନ୍ତି ସଂସ୍ପର୍ଶରେ ଆସିଥିବା ଲୋକମାନେ ଏବଂ ସେମାନଙ୍କୁ ମଧ୍ୟ କ୍ୱାରେଣ୍ଟାଇନ୍ ସେଣ୍ଟରମାନଙ୍କୁ ପଠାଯାଉଛି। ତେବେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଯେଉଁ ଲୋକମାନେ ଥିଲେ ଏବଂ ଆକ୍ରାନ୍ତର ଶିକାର ହୋଇଛନ୍ତି ଯେଉଁ 31 ଜଣ, ସେମାନଙ୍କୁ ମଧ୍ୟ ଟାଟା କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରିବା ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ତେବେ ବର୍ତ୍ତମାନ ସୁଦ୍ଧା ଯେଉଁ 121 ଜଣ ଆପଣ ଦେଖୁଛନ୍ତି ବର୍ତ୍ତମାନ ସୁଦ୍ଧା ଚିହ୍ନଟ ହୋଇଛନ୍ତି, ସେମାନଙ୍କ ଭିତରୁ 52 ଜଣ ଆକ୍ରାନ୍ତ ଯେଉଁମାନେ କି ସୁସ୍ଥ ହୋଇକି ଘରକୁ ମଧ୍ୟ ଫେରିଛନ୍ତି। ତେବେ ଅବଶିଷ୍ଟ ଲୋକ ବର୍ତ୍ତମାନ କୋଭିଡ ହସ୍ପିଟାଲରେ ଟାଟା ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଏପଟେ ଦେଖନ୍ତୁ ଆପଣ ବର୍ତ୍ତମାନ ଦେଖନ୍ତୁ କିଭଳି ଭାବରେ ଯେଉଁ ଲୋକମାନେ ମଧ୍ୟ କେବଳ ଟ୍ରେନରେ ବା ବସ୍ରେ ଅନେକ ଲୋକ ଫେରୁଛନ୍ତି ସେ କଥା ନୁହେଁ, ଅନେକ ଲୋକ ମଧ୍ୟ ଚାଲିକି ବା କୌଣସି ସାଇକେଲରେ ଅନେକ ଲୋକ ରାଜ୍ୟ ବାହାରର ଲୋକ ଆସିକି ପହଞ୍ଚି ଗଲେଣି ଯାଜପୁର ଜିଲ୍ଲାରେ। ଏବଂ ଅନେକ ଲୋକ ବର୍ତ୍ତମାନ ଦେଖନ୍ତୁ, ଆମେ ପାଣିକୋଇଲି ଥାନା ସମ୍ମୁଖର ଚିତ୍ର ମୁଁ ଦେଖାଉଛି, ଅନେକ ଲୋକ ଦେଖନ୍ତୁ ବସିକି ରହିଛନ୍ତି, ପ୍ରାୟ 50ରୁ ଅଧିକ ଲୋକ ଏଠି ଆସିକି ପହଞ୍ଚୁଛନ୍ତି ପ୍ରବାସୀମାନେ। ତେଣୁ ପ୍ରବାସୀମାନେ ମଧ୍ୟ ଫେରିବା ଯେଉଁ ପ୍ରକ୍ରିୟା ମଧ୍ୟ ଜିଲ୍ଲାରେ ଜାରି ରହିଛି ଏବଂ ପ୍ରାୟ ବର୍ତ୍ତମାନ ସୁଦ୍ଧା ଗତ 5 ତାରିଖରୁ ଆଜି ପର୍ଯ୍ୟନ୍ତ ପ୍ରାୟ 4000ରୁ ଅଧିକ ଲୋକ ସରକାରୀ ଏବଂ ବେସରକାରୀ ଭାବରେ ଜିଲ୍ଲାକୁ ଫେରି ସାରିଛନ୍ତି। ଏବଂ ଗତକାଲି ରାତି ବିଳମ୍ବ ରାତିରେ ମଧ୍ୟ ଦେଖନ୍ତୁ ଆପଣ ଯାଜପୁର ଜିଲ୍ଲାରେ ମଧ୍ୟ ପ୍ରାୟ ହାଇଦ୍ରାବାଦ ଅଞ୍ଚଳରୁ ଅନେକ ଲୋକ ମଧ୍ୟ ଆସିଛନ୍ତି ଏବଂ ଯେଉଁ 300ରୁ ଉର୍ଦ୍ଧ୍ୱ 309 ଜଣ, ଯାହା ସୂଚନା ଜିଲ୍ଲା ପ୍ରଶାସନ ପକ୍ଷରୁ ଦିଆଯାଏ, 309 ଜଣ ଲୋକ ଯାଜପୁର ଜିଲ୍ଲାର, କେବଳ ଯାଜପୁର ଜିଲ୍ଲାର ସେମାନେ, ଏବଂ ସେମାନଙ୍କୁ ମଧ୍ୟ ବିଭିନ୍ନ ବ୍ଲକକୁ ଆଜି ବଡି ଭୋର ସୁଦ୍ଧା ସେମାନଙ୍କୁ ସବୁ ବସ୍ ଯୋଗେ ବିଭିନ୍ନ ବ୍ଲକକୁ ମଧ୍ୟ ପଠାଯାଇଛି। ବିଭିନ୍ନ କ୍ୱାରେଣ୍ଟାଇନ୍ ସେଣ୍ଟରରେ ସେମାନଙ୍କୁ ରଖାଯାଇକି ସେମାନଙ୍କର ମଧ୍ୟ ସ୍ୱାସ୍ଥ୍ୟ ପରୀକ୍ଷାଠାରୁ ଆରମ୍ଭ କରି ବିଭିନ୍ନ ପ୍ରକ୍ରିୟା ପ୍ରଶାସନ ପକ୍ଷରୁ ଆରମ୍ଭ।
ନିଶ୍ଚିତ ଭାବରେ ସୁଜିତ, 65 ନୂଆ କରୋନା ଆକ୍ରାନ୍ତଙ୍କ ସମ୍ପର୍କରେ ଯେଉଁ ତଥ୍ୟ ମଧ୍ୟ ସରକାର ଦେଇଛନ୍ତି, ଅଧାରୁ ଅଧିକ ହେଉଛନ୍ତି ପଶ୍ଚିମବଙ୍ଗ ଫେରନ୍ତା। ଅର୍ଥାତ୍ କହିପାରିବା କି ବର୍ତ୍ତମାନ ପଶ୍ଚିମବଙ୍ଗ ଫେରନ୍ତା ବର୍ତ୍ତମାନ ଚିନ୍ତା ବଢ଼ାଇ ଦେଇଛନ୍ତି, ବିଶେଷ କରିକି ଆମେ ଯଦି ଯାଜପୁର କଥା କହିବା। ଧନ୍ୟବାଦ ସୁଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ଗଞ୍ଜାମରେ ମଧ୍ୟ ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ଗଞ୍ଜାମରେ ଯେଭଳି ଭାବରେ କ୍ରମାଗତ ଭାବରେ ସଂଖ୍ୟା ବଢ଼ି ଚାଲିଛି ତାହା ମଧ୍ୟ ଗୋଟେ ଚିନ୍ତାଜନକ ବିଷୟ। କିନ୍ତୁ ଯେଉଁମାନେ ଚିହ୍ନଟ ହୋଇଛନ୍ତି ଗଞ୍ଜାମରେ ଆଉ 13 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଶ୍ୱସ୍ତିର କଥା ହେଉଛି କି ସେମାନେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିଲେ ଏବଂ ଅନ୍ୟ ଜଣେ ହେଉଛନ୍ତି ହୋମ୍ କ୍ୱାରେଣ୍ଟାଇନ୍ରେ ଥିଲେ। ଅଧିକ ଅପଡେଟ୍ ପାଇଁ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି। କ'ଣ ଅଧିକ ତଥ୍ୟ ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ ସ୍ୱାଗତିକା, ନିଶ୍ଚିତ ଭାବେ ଆଜି ଯେଭଳି ଭାବେ 13 ଜଣ ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି, ସେଥିମଧ୍ୟରୁ 12 ଜଣ ଯାହାକି ସୁରତ ଫେରନ୍ତା ରହିଥିବା ବେଳେ ଆଉ ଜଣେ ଯେଉଁ ରହିଛନ୍ତି ସେମାନେ ସେ ଥିଲେ ହୋମ୍ କ୍ୱାରେଣ୍ଟାଇନ୍ ଥିଲେ। ତେବେ ସେ ହୋମ୍ କ୍ୱାରେଣ୍ଟାଇନ୍ କେଉଁଠି ଥିଲେ, କେଉଁଠିକାର ଅଞ୍ଚଳର ଥିଲେ, ସେ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ କୌଣସି ପ୍ରକାର ସ୍ପଷ୍ଟ ସୂଚନା ଦେଇନାହିଁ। ତଥାପି ମଧ୍ୟ ଯେଭଳି ଭାବେ ସୁରତ ଫେରନ୍ତାକୁ ନେଇ ନିଶ୍ଚିତ ଭାବେ ଜିଲ୍ଲା ପ୍ରଶାସନ ପାଇଁ ଗୋଟେ ମୁଣ୍ଡବ୍ୟଥା କାରଣ ପାଲଟିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ ପଜିଟିଭ ସଂଖ୍ୟା 277 ଛୁଇଁଥିବା ବେଳେ ସେଥିମଧ୍ୟରୁ 2 ଜଣ ସୁସ୍ଥ ଅଛନ୍ତି ଏବଂ ଜଣେ ମୃତ୍ୟୁବରଣ କରିଛନ୍ତି ଏବଂ ବଳକା ଯାହା କିଛି ରହିଛନ୍ତି ସେମାନେ ସମସ୍ତେ ସୁରତ ଫେରିଥିବା ବେଳେ ଜଣେ କେରଳ ଫେରୁଛନ୍ତି ଏବଂ ସମସ୍ତଙ୍କୁ ବର୍ତ୍ତମାନ ରହିଛି ଗଞ୍ଜାମ ଜିଲ୍ଲାର ଯେଉଁ ବ୍ରହ୍ମପୁର ଉପକଣ୍ଠ ଯେଉଁ ଶୀତଳାପଲ୍ଲୀ କୋଭିଡ ହସ୍ପିଟାଲ ଅଛି ସେଠାରେ 200 ଜଣଙ୍କୁ ଚିକିତ୍ସା ଚାଲିଥିବା ବେଳେ ଅନ୍ୟ ଯେଉଁ ରହିଛନ୍ତି ବଳକା ଜଣଙ୍କୁ ପାରଳା ମହାରାଜା ଇଞ୍ଜିନିୟରିଂ କଲେଜର ହଷ୍ଟେଲରେ ସେମାନଙ୍କର ଚିକିତ୍ସା ଚାଲିଛି। ଏବଂ ଏହାକୁ ଯେହେତୁ ଗଞ୍ଜାମ ଜିଲ୍ଲାରେ ଦିନକୁ ଦିନ ଯେହେତୁ ପଜିଟିଭ ସଂଖ୍ୟା ବୃଦ୍ଧି ପାଉଛି, ଏହାକୁ ଦୃଷ୍ଟିରେ ରଖି ଜିଲ୍ଲାରେ ପୂର୍ବରୁ ଗୋଟିଏ ମାତ୍ର ଥିଲା କୋଭିଡ ହସ୍ପିଟାଲ, ଏବେ ବର୍ତ୍ତମାନ ଯାହାକି 4ଟି ନୂତନ ଭାବେ କୋଭିଡ ହସ୍ପିଟାଲ କରାଯାଇଛି ଏବଂ ସେଥିରେ ମଧ୍ୟ ପାରଳା ମହାରାଜା ଇଞ୍ଜିନିୟରିଂ କଲେଜର ଯେଉଁ ରହିଛି ହଷ୍ଟେଲକୁ ଏଥିରେ ମଧ୍ୟ ସେଠାରେ ପଜିଟିଭ ରୋଗୀକୁ ମଧ୍ୟ ସେଠାରେ ଚିକିତ୍ସାଧୀନ ଚାଲିଛି ଏବଂ ଅନ୍ୟ 3ଟି ଯେଉଁ ରହିଛି କୋଭିଡ ହସ୍ପିଟାଲ ସେଟା ବର୍ତ୍ତମାନ ଖାଲି ଅଛି। ଏବଂ ଯେତେବେଳେ ଏହି ଯେଉଁ କୋଭିଡ ହସ୍ପିଟାଲ ଯାହାକି ପାରଳା ମହାରାଜା ଇଞ୍ଜିନିୟରିଂ କଲେଜ ହଷ୍ଟେଲରେ ଯେଉଁ କୋଭିଡ ହସ୍ପିଟାଲ ଅଛି ସେଠାରେ ଯେଉଁ ସଂଖ୍ୟା ରହିଛି ସେଇ ସଂଖ୍ୟା ବୃଦ୍ଧି ହେବା ପରେ ଅନ୍ୟ ଯେଉଁ କୋଭିଡ ହସ୍ପିଟାଲରେ ରଖାଯିବ। ତେବେ ଅନ୍ୟପଟେ କହିବାକୁ ଗଲେ ଜିଲ୍ଲା ପ୍ରଶାସନ
ଆଚ୍ଛା କୈଳାସ, ଜାଣିବାକୁ ଚାହିଁବୁ ଯୋଉ ଦେଖିବା କି 12 ଜଣ ତ ଦେଖିବା କି କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହୋଇଛନ୍ତି, କିନ୍ତୁ ଅନ୍ୟ ଜଣେ ହୋମ୍ କ୍ୱାରେଣ୍ଟାଇନ୍ରେ ଥିଲେ, ସେ କେବେଠୁ ହୋମ୍ କ୍ୱାରେଣ୍ଟାଇନ୍ରେ ଥିଲେ, ସେ ହୋମ୍ କ୍ୱାରେଣ୍ଟାଇନ୍ରେ ଥିଲାବେଳେ ଆଉ କାହା ସଂସ୍ପର୍ଶ ଆସିଛନ୍ତି କି, ସେ ଦିଗରେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପକ୍ଷରୁ କଣ୍ଟାକ୍ଟ ଟ୍ରେସିଂ କରାଗଲାଣି କି?
ଦେଖନ୍ତୁ, ନିଶ୍ଚିତ ଭାବେ କଣ୍ଟାକ୍ଟ ଟ୍ରେସିଂ କରିବା ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଜିଲ୍ଲା ପ୍ରଶାସନ କୌଣସି ପ୍ରକାର ସ୍ପଷ୍ଟ କରିନାହିଁ ଯେ ଯେଉଁ 13 ନମ୍ବର ଯେଉଁ ରୋଗୀ ଥିଲେ ପଜିଟିଭ ଚିହ୍ନଟ ହୋଇଛନ୍ତି, ସେ ଯେଉଁ ହୋମ୍ କ୍ୱାରେଣ୍ଟାଇନ୍ରୁ ଚିହ୍ନଟ ହୋଇଛନ୍ତି ସେ କେଉଁଠାରେ ଥିଲେ, ତାଙ୍କର କଣ୍ଟାକ୍ଟ ଟ୍ରେସିଂ କ'ଣ, ସେ କାହା କାହା ଦ୍ୱାରା ସଂକ୍ରମଣ ହୋଇଛନ୍ତି କି ନାହିଁ, ସେ ନେଇ ମଧ୍ୟ ବର୍ତ୍ତମାନ ଖୋଲତାଡ଼ ଆରମ୍ଭ କରିଛି ଜିଲ୍ଲା ପ୍ରଶାସନ ଏବଂ ଆଶା ରଖୁଛି ଯଥାଶୀଘ୍ର ଏନେ ମଧ୍ୟ ଯାହାକି ସୂଚନା ମିଳିବ। ଏବଂ ଏହା ସହିତ ଯେଉଁମାନେ ସେ ତାଙ୍କ ହୋମ୍ କ୍ୱାରେଣ୍ଟାଇନ୍ ରହିଥିବା ବେଳେ ସେମାନଙ୍କ ପରିବାର କଥା କୁହନ୍ତୁ କିମ୍ବା ଅନ୍ୟ ଲୋକମାନେ ଯଦି କୌଣସି ପ୍ରକାର ସଂକ୍ରମଣ ହୋଇଥିବେ ତେବେ ସେମାନଙ୍କୁ ମଧ୍ୟ ଯାହାକି ପରବର୍ତ୍ତୀ ପଦକ୍ଷେପ ନିଆଯିବ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ
ନିଶ୍ଚିତ ଭାବରେ କୈଳାସ, ଗଞ୍ଜାମ ଜିଲ୍ଲାରେ ପ୍ରତ୍ୟେକ ଦିନ ଦେଖିବା କି ସଂଖ୍ୟା ବଢ଼ି ଚାଲିଛି, ପ୍ରତ୍ୟେକ ଦିନ ସଂଖ୍ୟା ଆସୁଛି, କ୍ରମାଗତ ଭାବରେ ବଢ଼ି ଚାଲିଛି ଏବଂ ସୁରଟ ଫେରନ୍ତା କୋଉଠି ନା କୋଉଠି ଚ୍ୟାଲେଞ୍ଜ ବର୍ତ୍ତମାନ ହେଉଛନ୍ତି। ଯେଭଳି ଭାବରେ ପ୍ରବାସୀମାନେ ଫେରୁଛନ୍ତି ଗଞ୍ଜାମକୁ, ପ୍ରଶାସନ ପାଇଁ ତମାମ ଚ୍ୟାଲେଞ୍ଜେସ୍ ମଧ୍ୟ ରହିଛି। ଧନ୍ୟବାଦ କୈଳାସ ଆପଣଙ୍କ ସମସ୍ତ ସୂଚନା ପାଇଁ।
କେନ୍ଦ୍ରାପଡ଼ା ଜିଲ୍ଲାରେ ୪ ଜଣ କୋରୋନା ପଜିଟିଭ ଚିହ୍ନଟ। ୩ ଜଣ ମାର୍ଶାଘାଇ ଏବଂ ଜଣେ ମହାକାଳପଡ଼ା ବ୍ଲକ ଅଞ୍ଚଳର। ସମସ୍ତେ ସୁରତ ଫେରନ୍ତା କ୍ୱାରେଣ୍ଟାଇନ୍ରେ ଥିଲେ। ତାଙ୍କ ସଂସ୍ପର୍ଶରେ ଆସିଥିବା ସମସ୍ତଙ୍କ ସ୍ୱାବ୍ ନମୁନା ପରୀକ୍ଷା ପାଇଁ ପଠାଯାଇଛି। ପଜିଟିଭ ଚିହ୍ନଟ ପରେ ଚିକିତ୍ସା ପାଇଁ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା ୨୬କୁ ବୃଦ୍ଧି ପାଇଛି।
ଆଉ ଚାରିଟା ପଜିଟିଭ କେସ୍ ଆସିଛି। ସମସ୍ତେ ସୁରତ ରିଟର୍ଣ୍ଣିଜ୍ ଅଛନ୍ତି और ଦୁଇଟା କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହୁଥିଲେ। ଆମେ ସେମାନଙ୍କୁ ଅଲରେଡ଼ି କୋଭିଡ ହସ୍ପିଟାଲ ପଠାଇ ସାରିଛୁ और जो जो ଟିଏମ୍ସିରେ ସେମାନେ ରହୁଥିଲେ, ଯେଉଁ ବସ୍ରେ ଆସିଥିଲେ, ସବୁକୁ ଆମେ ଡାଇରେକ୍ଟ କଣ୍ଟାକ୍ଟ ହିସାବରେ ଟ୍ରିଟ୍ କରିକେ ତାଙ୍କର ସାମ୍ପଲ୍ କଲେକ୍ସନ୍ କରୁଛୁ।
ସେମାନେ କେଉଁ ଅଞ୍ଚଳରେ?
ତିନି ଜଣ ଆମର ମାର୍ଶାଘାଇ ବ୍ଲକରେ ଥିଲେ କ୍ୱାରେଣ୍ଟାଇନ୍ ସେଣ୍ଟରରେ और ଜଣେ ମହାକାଳପଡ଼ା ବ୍ଲକରେ ଥିଲେ। ସେମାନଙ୍କୁ କଟକ ଅଶ୍ୱିନୀ କୋଭିଡ ହସ୍ପିଟାଲକୁ ପଠାଇଛି। ତାଙ୍କର କମ୍ୟୁନିଟି ସାଙ୍ଗରେ କିଛି ଇଣ୍ଟରାକ୍ସନ୍ ନାହିଁ, ସେଥିପାଇଁ ପବ୍ଲିକ ଭିତରେ କିଛି ପ୍ୟାନିକ୍ ଦରକାର ନାହିଁ, ଗୋଷ୍ଠୀ ସଂକ୍ରମଣର କିଛି ଚାନ୍ସ ନାହିଁ।
ଆଶା ପରବର୍ତ୍ତୀ ଖବରକୁ। ମାଡ଼ି ଆସୁଛି ବାତ୍ୟା। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଅବପାତରେ ବଦଳିବା ପରେ ସନ୍ଧ୍ୟା ସୁଦ୍ଧା ନେବ ବାତ୍ୟାର ରୂପ। ଏବେ ଦେଖିବା ବାତ୍ୟା ସମ୍ପର୍କିତ ଖବର। ମାଡ଼ି ଆସୁଛି ବାତ୍ୟା। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଅବପାତରେ ପରିଣତ ହେବା ପରେ ସାମୁଦ୍ରିକ ଝଡ଼ର ରୂପ ନେବାକୁ ଯାଉଛି। ଆଜି ସନ୍ଧ୍ୟା ସୁଦ୍ଧା ନେବ ବାତ୍ୟାର ରୂପ। ସକାଳ ୮ଟା ୩୦ ସୁଦ୍ଧା ଡିପ୍ରେସନରେ ପରିଣତ ହୋଇଛି। ପାରାଦୀପଠାରୁ ୧୧୦୦ କିଲୋମିଟର ଦୂର ଏବଂ ଦୀଘାଠାରୁ ୧୨୫୦ କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇଛି। ଏହା ୧୨ ଘଣ୍ଟା ଭିତରେ ସାମୁଦ୍ରିକ ଝଡ଼ର ରୂପ ନେବ। ଆସନ୍ତା ୨୪ ଘଣ୍ଟା ଭିତରେ ଏହା ଭୀଷଣ ସାମୁଦ୍ରିକ ଝଡ଼ରେ ପରିଣତ ହେବ। ପ୍ରାରମ୍ଭିକ ପର୍ଯ୍ୟାୟରେ ଏହା ଉତ୍ତର ପଶ୍ଚିମ ଅଭିମୁଖେ ଗତି କରୁଛି। ପରେ ଏହା ବାଂଲାଦେଶ ଆଡ଼କୁ ମୁହାଁଇବାର ସମ୍ଭାବନା ଅଛି। ଭୟଙ୍କର ବାତ୍ୟାର ରୂପ ନେବା ପରେ ପବନର ବେଗ ୯୦ରୁ ୧୨୦ କିଲୋମିଟର ବେଗରେ ରହିବାର ଆଶଙ୍କା ରହିଛି। ତେବେ ୧୮ ତାରିଖରେ ଅତି ଭୟଙ୍କର ବାତ୍ୟାର ରୂପ ନେବ ଅମ୍ଫାନ। ଘଣ୍ଟା ପ୍ରତି ବେଗ ୧୨୦ରୁ ୧୬୦ କିଲୋମିଟର ବେଗରେ ରହିବାର ଆଶଙ୍କା ଥିବାବେଳେ ୧୯ରେ ଅତିରୁ ଅତି ଭୟଙ୍କର ବାତ୍ୟାର ରୂପ ନେଇପାରେ ଅମ୍ଫାନ। ତେବେ ୧୯ରେ ପବନର ବେଗ ୧୫୫ରୁ ୧୮୦ କିଲୋମିଟର ରହିବାର ଆଶଙ୍କା କରାଯାଉଥିବା ବେଳେ ଏହାପରେ ପବନର ବେଗ ୨୦୦ କିଲୋମିଟର ଛୁଇଁପାରେ ବୋଲି ଆକଳନ କରାଯାଇଛି। ଏହାର ପ୍ରଭାବରେ ଉପକୂଳ ଜିଲ୍ଲାରେ ବର୍ଷା ହେବ। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଓଡ଼ିଶାରେ ଏହା ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ନାହିଁ ବୋଲି କହିଛନ୍ତି ପାଣିପାଗ ବିଜ୍ଞାନୀ।
ଆମର ୱେଲମାର୍କ ଲୋ ପ୍ରେସର ଥିଲା, ସେଟା ସକାଳ ୮:୩୦ ସୁଦ୍ଧା ଡିପ୍ରେସନରେ ପରିଣତ ହେଇଛି ଏବଂ ସିଏ ପାରାଦ୍ୱୀପ ଠାରୁ ୧୧୦୦ କିଲୋମିଟର, ୧୨୫୦ ଦୀଘା ଠାରୁ ଦୂରରେ ଅଛି ଏବଂ ବର୍ତ୍ତମାନ ନେକ୍ସଟ ୧୨ ଘଣ୍ଟା ଭିତରେ ଆପଣଙ୍କର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ ଏବଂ ନେକ୍ସଟ ୨୪ ଘଣ୍ଟା ପରେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ରୂପ ନେବ ଏବଂ ଫାଷ୍ଟ ଇନିସିଆଲି ଇଏ ନର୍ଥ ନର୍ଥ ୱେଷ୍ଟ ଆଡ଼େ ମୁଭମେଣ୍ଟ କରୁଛି ଏବଂ କିଛି ବାଟ ମୁଭମେଣ୍ଟ କଲା ପରେ ପୁଣି ଇଷ୍ଟ ନର୍ଥ ଇଷ୍ଟ ଆଡ଼କୁ ମୁଭମେଣ୍ଟ କରି ବାଂଲାଦେଶକୁ ଯିବାର ସମ୍ଭାବନା ବହୁତ ଅଛି। ଏହାର ପ୍ରଭାବରେ ଓଡ଼ିଶାର ଆମର ଉପକୂଳ ଜିଲ୍ଲା ଏବଂ ତାର ନେବର୍ସ ଜିଲ୍ଲା ଗୁଡ଼ାକ, ମେନଲି ଉପକୂଳ ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ନିଶ୍ଚିତ ରହିବ ବା ୱେଦର ରହିବ। ତେଣୁ ଆପଣ ଯେଉଁ ଚାରିଟି ଜିଲ୍ଲା ଆପଣ କହିଲେ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଇଏ ହେଉଛି ଆମର ନର୍ଥ ଓଡ଼ିଶାର ଉପକୂଳ ଜିଲ୍ଲା। ଏଣୁ ଏଇ ଉପକୂଳ ଜିଲ୍ଲାମାନଙ୍କୁ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି, ଯେହେତୁ ଆମର ସାଇକ୍ଲୋନିକ୍ ଷ୍ଟର୍ମ ବା ସିଷ୍ଟମଟେ ମୁଭମେଣ୍ଟ କରିବ ଏବଂ ସେଇ ଅନୁସାରେ ତାର ୱିଣ୍ଡ ସ୍ପିଡ୍ ରହିବ ବା ରେନ୍ ଦେବ। ଯେହେତୁ ପାରାଦ୍ୱୀପରୁ ବର୍ତ୍ତମାନ ୧୧୦୦ କିଲୋମିଟର ଅଛି, ୪୦୦ କିଲୋମିଟର ଭିତରେ ଆସିଗଲେ ଆପଣ ୱେଦର ଆସିଯିବ, କ୍ଲାଉଡ୍ ଆସିଯିବ। ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରୁନାହିଁ, ଓଡ଼ିଶା କ୍ରସ୍ କରୁଛି। ଓଡ଼ିଶା ଦେଇ ଦେଇକି ଆପଣଙ୍କର ବେ ଅଫ୍ ବେଙ୍ଗଲରେ ଯାଇକି ନର୍ଥ ନର୍ଥ ଇଷ୍ଟ ଆଡ଼େ ମୁଭମେଣ୍ଟ କରୁଛି।
ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ ତୟାର ଏନ୍ଡିଆର୍ଏଫ୍। ଏନେଇ ସୂଚନା ଦେଇଛନ୍ତି ଏନ୍ଡିଆର୍ଏଫ୍ ଡିଜି ସତ୍ୟନାରାୟଣ ପ୍ରଧାନ। ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ ୪ ଜିଲ୍ଲାରେ ମୁତୟନ ହେବେ ଏନ୍ଡିଆର୍ଏଫ୍ ଟିମ୍। ଭଦ୍ରକ, କେନ୍ଦ୍ରାପଡ଼ା, ବାଲେଶ୍ୱର ଏବଂ ଜଗତସିଂହପୁରରେ ଟିମ୍ ମୁତୟନ ହେବେ ବୋଲି କହିଛନ୍ତି ଏନ୍ଡିଆର୍ଏଫ୍ ଡିଜି ସତ୍ୟନାରାୟଣ ପ୍ରଧାନ। ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ ତୟାର ଏନ୍ଡିଆର୍ଏଫ୍। ଏନେଇ ସୂଚନା ଦେଇଛନ୍ତି ଏନ୍ଡିଆର୍ଏଫ୍ ଡିଜି। ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ପ୍ରବୀର କୁମାର ପ୍ରଧାନ, ଆମ ପ୍ରତିନିଧି। ପ୍ରବୀର, କ'ଣ ପୁରା ଅପଡେଟ୍ ରହିଛି ଏବଂ ଏନ୍ଡିଆର୍ଏଫ୍ କେତେ ଦୂର ତୟାର?
ଦେଖନ୍ତୁ, ଏନଡିଆରଏଫ ଚାରୋଟି ଟିମ୍ ଯୋଉମାନେ ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର ଏବଂ କେନ୍ଦ୍ରାପଡ଼ା, ଏ ଚାରୋଟି ଜିଲ୍ଲାରେ ସେମାନେ ମୁତୟନ ହେବେ। ଆଜି ଯେହେତୁ ଚିଫ ସେକ୍ରେଟାରୀଙ୍କ ଅଧ୍ୟକ୍ଷତାରେ ଯୋଉ ବୈଠକ ବସିବ, ସେ ତା ପୂର୍ବରୁ ଆଜି ମିଟିଂ ହେଇଥିଲା ଏବଂ ମିଟିଂରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ନିଆଯାଇଛି।
ଏବଂ ନିଷ୍ପତ୍ତି ପରେ ଆଜି ଏନଡିଆରଏଫ କୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଏନଡିଆରଏଫ ଡିଜି ମଧ୍ୟ ଆମେ ସହିତ କଥାବାର୍ତ୍ତା କରୁଥିଲୁ ସତ୍ୟନାରାୟଣ ପ୍ରଧାନଙ୍କ ସହିତ। ଡିଜି କହିଛନ୍ତି କି ଯେହେତୁ ରାଜ୍ୟ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଆସିଛି, ତେଣୁ ରାଜ୍ୟ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଆସିଲା ପରେ ଆମର ଚାରୋଟି ଟିମ୍ ଯେଉଁମାନେ ବର୍ତ୍ତମାନ ମୁଣ୍ଡଳିରେ ଅଛନ୍ତି, ମୁଣ୍ଡଳିରୁ ଆଜି ଖୁବ୍ ଶୀଘ୍ର ସେମାନେ ଚାରୋଟି ଜିଲ୍ଲାକୁ ସେମାନେ ଯିବେ ଏବଂ ଚାରୋଟି ଜିଲ୍ଲାରେ ସେମାନେ ମୁତୟନ ହେବେ। ତେଣୁ ଯେହେତୁ ସମ୍ଭାବ୍ୟ ବାତ୍ୟା ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହେଇଛି, ବାତ୍ୟା କୋଉଠି ଲ୍ୟାଣ୍ଡଫଲ କରିବ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଯେହେତୁ ଉପକୂଳ ଓଡ଼ିଶା ଉପରେ ଆଫେକ୍ଟ ପଡ଼ିବାର ସମ୍ଭାବନା ରହିଛି, ସେଥିପାଇଁ ତା ପୂର୍ବରୁ ବର୍ତ୍ତମାନ ଏନଡିଆରଏଫ ଟିମ୍ ର ପ୍ରସ୍ତୁତି ଆରମ୍ଭ ହୋଇଛି। ଆଜି ସନ୍ଧ୍ୟା 4ଟା ବେଳେ ଆଜି ପୁଣି ଥରେ ମିଟିଂ ଅଛି, ଗୁରୁତ୍ୱପୂର୍ଣ୍ଣ ମିଟିଂ ଅଛି, ଯୋଉଠି କି ଏନଡିଆରଏଫ ଟିମ୍ ର କମାଣ୍ଡାଣ୍ଟ ମଧ୍ୟ ଉପସ୍ଥିତ ରହିବେ ଏବଂ ରାଜ୍ୟ ସରକାରଙ୍କର ବରିଷ୍ଠ ଅଧିକାରୀମାନେ ରହିବେ, ଯୋଉମାନେ କି ସମ୍ଭାବ୍ୟ ବାତ୍ୟା ଉପରେ ଆଲୋଚନା କରିବେ। ଏବଂ ଏଇ ଯୋଉ ଚାରୋଟି ଜିଲ୍ଲା ଅଧିକ ଆଫେକ୍ଟେଡ ହେବାର ପସିବିଲିଟି ଯେହେତୁ ଅଧିକ ରହିଛି, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ତେଣୁ ଏଇ ଚାରୋଟି ଜିଲ୍ଲାରେ ଏନଡିଆରଏଫ ଟିମ୍ ମୁତୟନ କରାଯିବା ପାଇଁ ସତ୍ୟନାରାୟଣ ପ୍ରଧାନ ଯିଏ ଅଛନ୍ତି ଏନଡିଆରଏଫ
ପ୍ରବୀର, ଆଉ ଗୋଟେ କଥା, ଯୋଉ ଚାରୋଟି ଜିଲ୍ଲାରେ ମୁତୟନ ହେବେ ଏନଡିଆରଏଫ ଟିମ୍, ତ ଗୋଟେ ଟିମ୍ରେ କେତେ ଜଣ ରହିଛନ୍ତି ସଦସ୍ୟ ଏବଂ ସେମାନେ କିଭଳି ପ୍ରସ୍ତୁତ ହୋଇ ରହିଛନ୍ତି? କାହିଁକିନା ଆମେ ଯେପରି ଭାବରେ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି କି ଭୀଷଣ ତ ବର୍ଷା ହେବ, ତା ସହିତ ପବନର ବେଗ ମଧ୍ୟ ପାଖାପାଖି 200 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ହୋଇପାରେ। ତ ଗଛ ଭାଙ୍ଗିବାର ସମ୍ଭାବନା ଅଛି, ତା ସହିତ ବିଦ୍ୟୁତ ଖୁଣ୍ଟ ଉପୁଡ଼ିବାର ସମ୍ଭାବନା ଅଛି, ଲୋକମାନେ ତଳିଆ ଅଞ୍ଚଳ ଲୋକମାନେ ମଧ୍ୟ ବିଶେଷ କ୍ଷତିଗ୍ରସ୍ତ ହେବାର ସମ୍ଭାବନା ଅଧିକ ରହିଛି। ତ କିଭଳି ଭାବରେ ସେମାନେ ପ୍ରସ୍ତୁତ ହୋଇକି ଯାଉଛନ୍ତି?
ଦେଖନ୍ତୁ, ଯେହେତୁ ବାତ୍ୟାର ପ୍ରକୋପ କେତେ ରହିବ ତା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ, କିନ୍ତୁ ବାତ୍ୟା ସମୟରେ ଏବଂ ବାତ୍ୟା ପରର ସବୁଠୁ ଅଧିକ ଟାସ୍କ ଥାଏ ବାତ୍ୟା ପରେ ଯୋଉ ଗଛ ଉପୁଡିଯାଏ କିମ୍ବା ଇଲେକ୍ଟ୍ରିକ ପୋଲ ଭାଙ୍ଗିଯାଏ କିମ୍ବା ଆପଣଙ୍କ ଘର ଦ୍ୱାର ଭାଙ୍ଗିଯାଏ, ଲୋକମାନଙ୍କୁ ଇଭାକୁଏସନ କରିବା, ଲୋକମାନଙ୍କୁ ପୁନରୁଦ୍ଧାର କରିବା, ଲୋକଙ୍କୁ ସୁରକ୍ଷିତ ଜାଗାକୁ ନେବା, ବାତ୍ୟା ପୂର୍ବରୁ ବାତ୍ୟା ପରେ ଲୋକଙ୍କର ଧନ ଜୀବନ ଯୋଉ ସୁରକ୍ଷିତ ରଖିବା, ତାହା ହଉଛି ସବୁଠାରୁ ବଡ ଟାସ୍କ ଥାଏ। ଆଉ ଏଥିରେ ଏନଡିଆରଏଫ ପାରଙ୍ଗମ ଟିମ୍ ପୁରା ପାରଙ୍ଗମ ଥାଏ। ସେମାନେ ଜାଣିଛନ୍ତି କିଭଳି ଭାବେ ବାତ୍ୟା ପୂର୍ବରୁ ଏବଂ ବାତ୍ୟା ପରେ କିଭଳି ଭାବେ ଟ୍ୟାକଲ କରାଯାଏ ସିଚୁଏସନକୁ। ତେଣୁ ସେମାନେ ଯେହେତୁ ପାରଙ୍ଗମ ଏଥିରେ ଅଛନ୍ତି, ତେଣୁ ଆଜି ଟିମ୍ ସନ୍ଧ୍ୟା ସୁଦ୍ଧା ଟିମ୍ ଫର୍ମେସନ କରାଯିବ ଏବଂ ଟିମ୍ ଫର୍ମେସନ କଲା ପରେ ଖୁବ୍ ଶୀଘ୍ର ସେମାନଙ୍କୁ ଚାରୋଟି ଜିଲ୍ଲାକୁ ପଠାଇ ଦିଆଯିବ, ଯୋଉମାନେ କି ବାତ୍ୟା ପୂର୍ବରୁ କଣ କିଭଳି ଭାବେ ଲୋକଙ୍କୁ ସୁରକ୍ଷିତ ଜାଗାକୁ ନିଆଯିବ ଏବଂ ବାତ୍ୟା ପରେ ଯୋଉ ସବୁ ସମସ୍ୟା ଆସିବ ତାକୁ କିଭଳି ଭାବେ ସେମାନେ ଯୁଦ୍ଧକାଳୀନ ଭିତ୍ତିରେ ତାକୁ ଏଇଟା କରିବେ, ତାକୁ ନେଇକି ସେମାନେ ପାରଙ୍ଗମ ଅଛନ୍ତି। ତେଣୁ ଟିମ୍ ଫର୍ମେସନ ଖୁବ୍ ଶୀଘ୍ର କରାଯିବ ଏବଂ ଟିମ୍ ଫର୍ମେସନ ହେଲା ପରେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ପରେ ସେମାନେ ଚାରୋଟି ଜିଲ୍ଲାକୁ ମୁଭମେଣ୍ଟ କରିବେ।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରବୀର ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ ଏନ୍ଡିଆର୍ଏଫ୍ ପୁରାପୁରି ତୟାର, ଏନେଇ ସୂଚନା ଦେଇଛନ୍ତି ଏନ୍ଡିଆର୍ଏଫ୍ ଡିଜି ସତ୍ୟନାରାୟଣ ପ୍ରଧାନ। ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ ଚାରୋଟି ଜିଲ୍ଲାରେ ମୁତୟନ ହେବେ ଏନ୍ଡିଆର୍ଏଫ୍ ଟିମ୍। ତେବେ ଆଜି ଅପରାହ୍ନରେ ଯେଭଳି ଭାବରେ ଚାରୋଟି ଟିମ୍ ବିଭିନ୍ନ ସ୍ଥାନକୁ ଯିବେ, ଯେଭଳି ଭାବରେ ଭଦ୍ରକ କଥା କୁହନ୍ତୁ, କେନ୍ଦ୍ରାପଡ଼ା, ବାଲେଶ୍ୱର, ଜଗତସିଂହପୁରରେ ଟିମ୍ ମୁତୟନ ରହିବେ ଏବଂ ଯେହେତୁ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି ଯେ ପବନର ବେଗ ଅଧିକ ରହିବ, ଭୀଷଣ ବର୍ଷା ହେବ, ବିଶେଷ କରିକି ଏଇ ଯେଉଁ ଚାରୋଟି ଜିଲ୍ଲା ବିଶେଷ ଭାବରେ କ୍ଷତିଗ୍ରସ୍ତ ହେବ, ଗତକାଲି ଏସ୍ଆର୍ସି ମଧ୍ୟ କହିଥିଲେ। ତ ଫୋକସ୍ ବର୍ତ୍ତମାନ ରହିଛି ଏଇ ଚାରୋଟି ଜିଲ୍ଲା, ଭଦ୍ରକ, କେନ୍ଦ୍ରାପଡ଼ା, ବାଲେଶ୍ୱର, ଜଗତସିଂହପୁର, ବିଶେଷ କରିକି ସେହି ଅଞ୍ଚଳକୁ ଚାରୋଟି ଟିମ୍ ସେଠାକୁ ଯିବେ ଏବଂ ଯେହେତୁ ସେହି ଅଞ୍ଚଳରେ ପ୍ରବଳ ବର୍ଷା ଏବଂ ପରବର୍ତ୍ତୀ ସମୟରେ କିଭଳି ଭାବରେ ସେ ଅଞ୍ଚଳକୁ ଦେଖିବା କି ବିଶେଷ ଭାବରେ କ୍ଷତିଗ୍ରସ୍ତ ଅଞ୍ଚଳ ସୁଧୁରିଯିବ, ସେ ଦିଗରେ ବର୍ତ୍ତମାନ ପ୍ରୟାସ କରିବେ ଏନ୍ଡିଆର୍ଏଫ୍ ଟିମ୍। ଗଛ ଉପୁଡ଼ିବାର ସମ୍ଭାବନା ରହିଛି, ଇଲେକ୍ଟ୍ରିକ୍ ପୋଲ୍ ମଧ୍ୟ ଭାଙ୍ଗିବାର ସମ୍ଭାବନା ରହିଛି ଏବଂ ତଳିଆ ଅଞ୍ଚଳକୁ କିଭଳି ଲୋକମାନଙ୍କୁ ସ୍ଥାନାନ୍ତର କରାଯିବ ସେ ଦିଗରେ ମଧ୍ୟ ସେମାନେ କାର୍ଯ୍ୟ କରିବେ। ମାଡ଼ି ଆସୁଛି ବାତ୍ୟା, ଏଥିପାଇଁ ପ୍ରସ୍ତୁତ ରାଜ୍ୟ ଅଗ୍ନିଶମ ବିଭାଗ। ବାତ୍ୟାର ମୁକାବିଲା ଲାଗି ବାହିନୀକୁ ପ୍ରସ୍ତୁତ ରଖାଯାଇଥିବା ସହିତ ଟ୍ରି କଟର ଏବଂ ଅନ୍ୟାନ୍ୟ ସାମଗ୍ରୀକୁ ପ୍ରସ୍ତୁତ ରଖାଯାଇଛି।
ସମ୍ଭାବ୍ୟ ବାତ୍ୟାର ମୁକାବିଲା ଲାଗି ଅଗ୍ନିଶମ ବିଭାଗ ନିଜର ପ୍ରସ୍ତୁତି ଏକ ପ୍ରକାର କହିବା ଚୂଡ଼ାନ୍ତ କରିସାରିଛି ଏବଂ ବର୍ତ୍ତମାନ ଆମେ ଅଛୁ କଟକସ୍ଥିତ ଅଗ୍ନିଶମ ମୁଖ୍ୟାଳୟରେ ଏବଂ ଏଠି ଯେଉଁ ଯନ୍ତ୍ରପାତି ସବୁ ରହିଛି ତାକୁ ପୁଣି ଥରେ ଯାଞ୍ଚ କରାଯାଉଛି ଯେ ସେଗୁଡ଼ିକୁ ଠିକ୍ ଅବସ୍ଥାରେ ଅଛି ବା ନାହିଁ। ଯଦି କୌଣସି ଯନ୍ତ୍ରପାତିରେ କିଛି ବି ସମସ୍ୟା ଦେଖାଦେଉଛି ତେବେ ତୁରନ୍ତ ତାର ମରାମତି କରାଯାଉଛି। ଆମ ସହିତ ସିଏଫଓ ସାର୍ ଅଛନ୍ତି, ସୁକାନ୍ତ ସେଠୀ ସାର୍, ଆଲୋଚନା କରିବା। ସାର୍, ବାତ୍ୟା ପାଇଁ କି କିଭଳି ଭାବରେ ଆପଣଙ୍କ ପ୍ରସ୍ତୁତି ରହିଛି ଏବଂ ବର୍ତ୍ତମାନ ସୁଦ୍ଧା କେତେ ଇକ୍ୱିପମେଣ୍ଟ ଏବଂ କେତେ ମ୍ୟାନ୍ ପାୱାର ମୋବିଲାଇଜ ହେଉଛନ୍ତି?
ଦେଖନ୍ତୁ, ଆପଣଙ୍କର ଗତକାଲି ପ୍ରିପାରେଟରୀ ମିଟିଂ ହେଇଥିଲା ଏବଂ ଆମର ବାତ୍ୟା ସମୟରେ ଯେଉଁ ଦାୟିତ୍ୱ ରହିଛି ତାକୁ ଆମେ ସମ୍ପନ୍ନ କରିବା ପାଇଁ ଆମର ଯେଉଁ ଲୋକମାନଙ୍କୁ ପ୍ରଥମେ ଯେତେ ଫାୟାର ଷ୍ଟେସନ ଓଡ଼ିଶାରେ ଅଛି ସମସ୍ତଙ୍କୁ ଆଲର୍ଟ କରାଯାଇଛି, ଛୁଟି କ୍ୟାନସଲ କରାଯାଇଛି ଏବଂ।
ଏବଂ ଏତେ ଦିନ ଆମର ଯେଉଁ ଷ୍ଟ୍ରେଙ୍ଗଥ ବଢ଼ାଇବା ପାଇଁ ଯେଉଁ ଆଶା କରାଯାଉଛି, ଯେଉଁ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଅଛି ଆପଣଙ୍କର, ଇନକ୍ଲୁଡ଼ିଂ ଗଜପତି, ଗଞ୍ଜାମ, ଖୋର୍ଦ୍ଧା, ପୁରୀ, କଟକ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ଏଗୁଡ଼ିକ ଯେଉଁ ଆଫେକ୍ଟ ହେବାର ପସିବିଲିଟି ଅଛି, ସେ ଜାଗାକୁ ଅଧିକା ଫୋକସ୍ କରାଯାଇଛି। ଏବଂ ପ୍ରତ୍ୟେକ ଫାୟାର ଷ୍ଟେସନକୁ ବି ନିର୍ଦ୍ଦେଶ ଦିଆଯାଇଛି, ତାଙ୍କ ପାଖରେ ଯେଉଁ ଇକ୍ୱିପମେଣ୍ଟ ଅଛି, ପାୱାର ସ, ଇନଫ୍ଲାଟେବୁଲ୍ ଟାୱାର ଲାଇଟ୍ ଏବଂ କମ୍ବି ଟୁଲ୍ସ, ପାୱାର ବୋର୍ଡ, ଏଗୁଡ଼ିକ ୱିଥ୍ OBM ଯାହା ଅଛି ସେଗୁଡ଼ିକ ମଧ୍ୟ ସେ ଠିକ୍ କରିବେ। ଯଦି ସେମାନେ ତାଙ୍କ, କାରଣ ଆମେ ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ମଧ୍ୟ ଆମର ମେକାନିକ୍ ଡେଭଲପ୍ କରୁଛୁ, ମେକାନିକ୍ ହ୍ୟାଣ୍ଡ ଡେଭଲପ୍ କରୁଛୁ ଏଗୁଡ଼ିକ ରିପେୟାର କରିବା ପାଇଁ। ଯଦି ସେମାନଙ୍କର ତାଙ୍କ ଲେବୁଲରେ ହେଇପାରିବନି, ତାହେଲେ ସେଠି ଏଠି ଯେଉଁ ସେଣ୍ଟ୍ରାଲ ୱାର୍କସପ୍ ଅଛି ଏଠିକି ସେ ପଠେଇବେ, ଆମେ ତାକୁ ଇମିଡ଼ିଏଟଲି ରିପେୟାର କରିକି ତାଙ୍କୁ ଆମେ ଇମିଡ଼ିଏଟଲି ପଠେଇବୁ।
ସାର୍, ଗୋଟେ ପଟେ କୋରୋନା ମୁକାବିଲା ଏବଂ ସାନିଟାଇଜେସନ କାମ ଆପଣଙ୍କର ଚାଲିଛି ଏବଂ ଏପଟେ ଏଇ ବାତ୍ୟା, କିଭଳି ଭାବରେ ଦେଖୁଛନ୍ତି, ଦିଟା କାମ କିଭଳି ଭାବରେ ଚାଲିବ ସାର୍?
ତାକୁ ଆଖି ଆଗରେ ରଖିକରି ଆମେ ଆମର ମ୍ୟାନ୍ ପାୱାର ବାଣ୍ଟିଛୁ, କାରଣ ଏଠି ଯେ ମଲ୍ଟି ଟାସ୍କ, ଆପଣଙ୍କୁ ନିଆଁ ଲିଭିବାକୁ ପଡ଼ିବ, ଆପଣଙ୍କର ଯଦି କୋଉଠି ଆକ୍ସିଡେଣ୍ଟ ହେଲା, କୋଉଠି କ'ଣ ହେଲା ତାକୁ ଦେଖିବାକୁ ପଡ଼ିବ ଏବଂ ସାନିଟାଇଜେସନ ୱାର୍କ କରିବାକୁ ପଡ଼ିବ। ତା ସାଙ୍ଗରେ ସମ୍ଭାବ୍ୟ ଯେଉଁ ବାତ୍ୟା ଆସୁଛି ତାର ମୁକାବିଲା କରିବା ପାଇଁ ଆମର ଲୋକଙ୍କୁ ରେଡି କରିବାକୁ ପଡ଼ିବ।
କେତେ ଚ୍ୟାଲେଞ୍ଜିଂ ଏ ତିନିଟା ଟାସ୍କ ଆପଣଙ୍କ ପାଇଁ ବା ଫାୟାରର ଯୋଉ ଅଛନ୍ତି ଯବାନମାନଙ୍କ ପାଇଁ?
ଦେଖନ୍ତୁ, ଆପଣ ତ ନିଶ୍ଚିତ ଭାବେ ଜାଣିପାରୁଥିବେ ଆମ ପାଇଁ କେତେ ଚ୍ୟାଲେଞ୍ଜିଂ, କାରଣ ଆମର ଯେତିକି ମ୍ୟାନ୍ ପାୱାର ଅଛନ୍ତି ସେମାନଙ୍କୁ ନେଇକରି ହିଁ ଆମେ କାମ କରିବୁ। ତେବେ ଆମର ବଡ଼ କଥା ହେଉଛି ଯେ ଆମର ସମସ୍ତ କର୍ମଚାରୀମାନଙ୍କର ଦୃଢ଼ ମନୋବଳ ରହିଛି ଯେକୌଣସି ପ୍ରାକୃତିକ ଅସୁବିଧାର ମୁକାବିଲା କରିବା ପାଇଁ, ଯେକୌଣସି ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା କରିବା ପାଇଁ।
এই ସମ୍ଭାବ୍ୟ ବାତ୍ୟାର ମୁକାବିଲା ସହିତ ଗୋଟେ ପଟେ ଖରାଦିନିଆ ଅଗ୍ନିକାଣ୍ଡ ଏବଂ ଅନ୍ୟପଟେ ଏ କୋରୋନା ମୁକାବିଲା, ତିନି ତିନିଟି କାମକୁ ଏକାଥରେ କରିବାକୁ ପଡ଼ିବ ଅଗ୍ନିଶମ ବିଭାଗକୁ ଏବଂ ସେଥିପାଇଁ ବିଭାଗ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା ଯାହା ବିଭାଗୀୟ ଅଧିକାରୀମାନେ ସୂଚନା ଦେଇଛନ୍ତି। କଟକରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
କୋରୋନା କାଳରେ ଅଭାବନୀୟ ଦୃଶ୍ୟ, ସନ୍ତାନକୁ ବାହୁଙ୍ଗିରେ ଧରି ଚାଲି ଚାଲି ଫେରୁଛନ୍ତି ଶ୍ରମିକ। ମୟୂରଭଞ୍ଜ ଜିଲ୍ଲା ମୋରଡ଼ାରେ ଜଣେ ବ୍ୟକ୍ତି ବାହୁଙ୍ଗିରେ ନିଜର ସାମଗ୍ରୀ ଏବଂ ସନ୍ତାନକୁ ଧରି ଚାଲିବାର ଭିଜୁଆଲ ଏବେ ଭାଇରାଲ ହୋଇଛି। ଉକ୍ତ ଯୁବକ ହେଉଛନ୍ତି ମୋରଡ଼ା ଥାନା ଅଧୀନ ବଳଦିଆ ଗ୍ରାମର। ସ୍ତ୍ରୀ ଓ ଦୁଇ ପିଲାଙ୍କ ସହ ମୋଟ 13 ଜଣ ବ୍ୟକ୍ତି ଚାଲି ଚାଲି ଫେରୁଛନ୍ତି ନିଜ ଭିଟାମାଟିକୁ। ଉକ୍ତ ବ୍ୟକ୍ତିଙ୍କ କହିବା ଅନୁସାରେ ସେମାନେ ଯାଜପୁରଠାରେ ଥିବା ଏକ ଇଟାଭାଟିର ଶ୍ରମିକ ଭାବରେ କାର୍ଯ୍ୟ କରୁଥିଲେ। ମାତ୍ର ଲକଡାଉନ ଯୋଗୁଁ କାମ ବନ୍ଦ ହେବାରୁ ଇଟାଭାଟି ମାଲିକ ତାଙ୍କ କଥା ନ ବୁଝିବାରୁ ସେମାନେ ନିଜ ଗାଁକୁ ଚାଲି ଚାଲି ବାହାରିଥିଲେ। ପରେ ସେମାନଙ୍କୁ ବିଜେଡି ନେତା ଦେବାଶିଷ ମହାନ୍ତି ମାସ୍କ ସହିତ ଏକ ସପ୍ତାହର ଖାଦ୍ୟ ସାମଗ୍ରୀ ପ୍ରଦାନ କରିବା ସହ ତାଙ୍କର ଭଲ ମନ୍ଦ ବୁଝିଥିଲେ।
କେଠୁ ଆସିଲ?
କଟକ।
କଟକ କୋଉ ଜାଗାରୁ?
ଆମେ ନା ଜାଣିନା, କାମ କରତେ ଯାଇଥିଲେ ଇଟା ଭାଟି କାମ।
କୋଉ ଇଟା ଭାଟିରେ କାମ କରୁଛ?
ନା, ଆମେ ଜାଣିନା ଏତେ, ମୁଁ ଖିଆଲ ପଡ଼ିନି। ଏ ବର୍ଷ ଫାଷ୍ଟ ମୁଁ ନୂଆ ଯାଉଛି, ଆଗରୁ ଯାଉଥିଲେ।
ତ ସେ ଆଣିକି ଘରେ ପହଞ୍ଚେଇବା ବ୍ୟବସ୍ଥା କରିନି?
ଏଇ ଥାନା ଯାହା କରେ, ଯେ ଯାହାର ସ୍କୁଲରେ ରହିବ, ଯାହା କିଛି ବ୍ୟବସ୍ଥା କରିବେ।
ନାଇଁ, ଇଟା ଭାଟି ମାଲିକ ଘରେ ଆଣି ପହଞ୍ଚେଇବାର ବ୍ୟବସ୍ଥା କରିନି?
ନା, କିଛି ବ୍ୟବସ୍ଥା କରିନି।
ଏଇ ଛୁଆ ପିଲାଙ୍କୁ ଏମିତି ଭାର କରିକି ନେଇକି ଆସୁଛ, ଚଲେଇ ଚଲେଇକି ନେଇକି ଆସୁଛ?
ହଁ।
ଝାଡ଼ଖଣ୍ଡରୁ ଆସି ଅନୁଗୁଳ ଜିଲ୍ଲାର ବଇଣ୍ଡା ରେଲୱେ ଷ୍ଟେସନରେ ଶ୍ରମିକ ଭାବରେ କାମ କରୁଥିବା ପ୍ରାୟ 25 ଜଣ ଶ୍ରମିକ ଫସି ରହିଛନ୍ତି। ସେମାନଙ୍କୁ ସେଠାରେ ନିଜ ଘରକୁ ପଠାଇବା ପାଇଁ ପ୍ରଶାସନକୁ ନେହୁରା ହୋଇଛନ୍ତି। ଏହି ଶ୍ରମିକମାନେ 6 ମାସ ହେଲା ଜଣେ ଠିକାଦାରଙ୍କ ପାଖରେ କାମ କରୁଥିଲେ, କିନ୍ତୁ ଲକଡାଉନ ହେବା ପରେ ଠିକାଦାର କାମ ବନ୍ଦ କରିଦେଇଛନ୍ତି। ଭୋକ ଉପାସରେ ସେମାନେ ପଡ଼ି ରହିଛନ୍ତି। ସେମାନଙ୍କୁ ସହାୟତା ଲାଗି ପ୍ରଶାସନ ନିକଟରେ ଅନୁରୋଧ କରିଛନ୍ତି।
ଆମେମାନେ ଘରକୁ ଯିବାର ପାଇଁ ମାନେ ଗଭର୍ଣ୍ଣମେଣ୍ଟଠୁ କିଛି ମଦତ ଚାହିଁ। ଆମର ପାଖରେ କିଛି ପଇସା କଡ଼ି ନାହିଁ ଆଉ ସରିଯାଇଛି। ସରକାରକୁ ଜଣାଉଛୁ କି ଆମର ଝାଡ଼ଖଣ୍ଡକୁ ଘରକୁ ପହଞ୍ଚେଇବାକୁ ଚେଷ୍ଟା କର।
କରୋନା ସଚେତନତା ନେଇ ପୁରୀ ପୋଲିସର ଅଭିନବ ପ୍ରୟାସ। ସଙ୍ଗୀତ ମାଧ୍ୟମରେ ପୋଲିସ କର୍ମଚାରୀ ଏକ ସଙ୍ଗୀତ ପରିବେଷଣ କରିଛନ୍ତି, ଯେଉଁଥିରେ କରୋନା ସଚେତନତାର ବାର୍ତ୍ତା ପ୍ରଦାନ କରାଯାଇଛି। କରୋନା ହାରିବ, ଭାରତ ଜିତିବ, ଏଭଳି କିଛି ବାର୍ତ୍ତା ଏହି ସଙ୍ଗୀତରେ ଶୁଣିବାକୁ ମିଳିଛି। ପୁରୀ ଏସ୍ପି ମଧ୍ୟ ଲୋକମାନଙ୍କୁ ସଚେତନ କରିବା ସହିତ ମାସ୍କ ପିନ୍ଧିବା ଏବଂ ସାମାଜିକ ଦୂରତା ବଜାୟ ରଖିବାକୁ ଅନୁରୋଧ କରିଛନ୍ତି। ପୁରୀ ପୋଲିସର ଏଭଳି କରୋନା ସଚେତନତା ସଙ୍ଗୀତ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହୋଇଥିବା ବେଳେ ଏହା ଲୋକଙ୍କର ମନକୁ ବେଶ୍ ଛୁଇଁଛି।
କରୋନା କଳା ବାଦଲ ନିଶ୍ଚୟ ହଟିବ, କରୋନା କଳା ବାଦଲ ନିଶ୍ଚୟ ହଟିବ, ସୁନାର ଭାରତ ପୁଣି, ସୁନାର ଭାରତ ପୁଣି ହସି ଉଠିବ।
ଲୋକମାନଙ୍କୁ ଆମେ ବିଶେଷ କରି କହୁଛୁ ଯେ ଆମର ପୋଲିସର ଫୋର୍ସ ଏବଂ ଲ ଅପେକ୍ଷା ସଚେତନତା ମାଧ୍ୟମରେ ଯେମିତି ସୋସିଆଲ ଡିଷ୍ଟାନ୍ସିଂ ଏବଂ ଲକଡାଉନର ଯେଉଁ ଗାଇଡ଼ଲାଇନ୍ ଅଛି ତାହା ପାଳନ କରିବେ, ସେଥିରେ ଆମେ ବିଶେଷ ଧ୍ୟାନ ଦେଉଛୁ। ସମସ୍ତଙ୍କୁ ମାସ୍କ ପିନ୍ଧିବାକୁ ମଧ୍ୟ ବାରମ୍ବାର ତାଗିଦ କରୁଛୁ, ଅନୁରୋଧ କରୁଛୁ। ସବୁ ପୋଲିସ ଗାଡ଼ିରେ ଆମର ପବ୍ଲିକ ଆଡ୍ରେସ୍ ସିଷ୍ଟମ ଲଗା ହେଇଛି, ଯାହାଦ୍ୱାରା କି ପୋଲିସ ଏନଫୋର୍ସମେଣ୍ଟ କରିବା ସହିତ ସଚେତନତାର ବାର୍ତ୍ତା ମଧ୍ୟ କୋଣ ଅନୁକୋଣରେ ପହଞ୍ଚାଉଛି।
ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ
ପେଟ୍ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ୍ ସଫା, ସବୁ ରୋଗ ସଫା।